ବ୍ରହ୍ମାଣ୍ଡରେ ସବୁଠୁ ଭୟଙ୍କର ବାତ୍ୟା। ଘଣ୍ଟା ପ୍ରତି ପବନର ବେଗ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗ୍ରେଡ୍ 5 ବାତ୍ୟାର 130 ଗୁଣ ବେଗରେ ବହୁଛି ପବନ। ପୃଥିବୀରେ ଏଯାଏଁ ଘଣ୍ଟା ପ୍ରତି ସର୍ବାଧିକ 407 କିଲୋମିଟର ରେକର୍ଡ ହୋଇଥିବା ବେଳେ ଏବେ ବୈଜ୍ଞାନିକମାନେ ଏଭଳି ଏକ ଝଡ଼ ଠାବ କରିଛନ୍ତି, ଯେଉଁଥିରେ ପବନର ବେଗ ଘଣ୍ଟା ପ୍ରତି 33,000 କିଲୋମିଟର ରହିଛି। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। ସୌରମଣ୍ଡଳର ଏକ ବାହ୍ୟ ଗ୍ରହରେ ଜ୍ୟୋତିର୍ବିଦମାନେ ଏକ ସୁପରସୋନିକ୍ ଜେଟ୍ ଷ୍ଟ୍ରିମ୍ ଠାବ କରିଛନ୍ତି। ଏହା ମହାକାଶରେ ଚିହ୍ନଟ ହୋଇଥିବା ସବୁଠାରୁ ଅଧିକ ବେଗର ପବନ। ଯଦି ଏହା ପୃଥିବୀରେ ଥାନ୍ତା, ତେବେ ସବୁ କିଛି ଛାରଖାର ହୋଇପଡ଼ିଥାନ୍ତା। ତେବେ ପୃଥିବୀଠାରୁ 500 ଆଲୋକବର୍ଷ ଦୂରରେ ୱାସାପ 127b ଗ୍ରହ ଅବସ୍ଥିତ। ଏହା ଏକ ବିଶାଳ ଗ୍ୟାସୀୟ ଗ୍ରହ। ଏହି ଗ୍ରହ ବୃହସ୍ପତି ଅପେକ୍ଷା ଟିକିଏ ବଡ଼, କିନ୍ତୁ ଏହାର ମାସ୍ ବା ବସ୍ତୁତ୍ୱ ବହୁତ କମ୍। ଏହି ବିଶାଳ ଗ୍ରହଟି 2016 ମସିହାରେ ଆବିଷ୍କୃତ ହୋଇଥିଲା। ଏହି ଗ୍ରହର ବିଷୁବ ରେଖା ସହିତ ପ୍ରବଳ ପବନର ଏକ ବଡ଼ ବେଣ୍ଡ ରହିଛି, ଯାହା ଆମ ସୌରଜଗତର ଗ୍ୟାସୀୟ ଗ୍ରହଗୁଡ଼ିକରେ ଦେଖାଯାଉଥିବା ପଟା ପରି। ତଥାପି ଏହି ପବନର ଗତି ଏପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଥିଲା। ଜାନୁଆରୀ 21 ତାରିଖରେ ଆଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ପତ୍ରିକାରେ ଏ ସମ୍ପର୍କିତ ଏକ ଅଧ୍ୟୟନ ପ୍ରକାଶିତ ହୋଇଥିଲା, ଯେଉଁଥିରେ ପବନର ଗତି ବର୍ଣ୍ଣନା କରାଯାଇଥିଲା। ଚିଲିରେ ଅବସ୍ଥିତ ୟୁରୋପୀୟ ଦକ୍ଷିଣ ଅବଜରଭେଟୋରୀ ଇଏସ୍ଓର ଏକ ବିଶାଳ ଟେଲିସ୍କୋପ୍ ଭିଏଲ୍ଟି ସାହାଯ୍ୟରେ ବୈଜ୍ଞାନିକମାନେ ଏହି ପବନର ବେଗ ମାପିଥିଲେ। ଏହା ପୃଥିବୀର ଗ୍ରେଡ୍ 5 ବାତ୍ୟା ଅପେକ୍ଷା 130 ଗୁଣ ଅଧିକ ଶକ୍ତିଶାଳୀ। ଗବେଷକମାନେ ୱାସାପ 127b ଗ୍ରହର ବାୟୁମଣ୍ଡଳ ଦେଇ ଯାଉଥିବା ଆଲୋକର ବିଶ୍ଳେଷଣ କରି ପବନର ବେଗ ମାପିପାରିଛନ୍ତି। ଭିଏଲ୍ଟି ଦ୍ୱାରା ସଂଗୃହୀତ ତାପମାତ୍ରା ତଥ୍ୟ ଦର୍ଶାଉଛି ଯେ ୱାସାପ 127bର ମେରୁ ଅଞ୍ଚଳଗୁଡ଼ିକ ଗ୍ରହର ଅନ୍ୟ ଅଂଶ ଅପେକ୍ଷା ଅଧିକ ଥଣ୍ଡା ଏବଂ ଗ୍ରହର ଦିନ ଏବଂ ରାତିର ତାପମାତ୍ରା ମଧ୍ୟରେ ବହୁତ କମ୍ ପାର୍ଥକ୍ୟ ଅଛି। ବର୍ତ୍ତମାନ କେବଳ ଭିଏଲ୍ଟି ଭଳି ଭୂମିଭିତ୍ତିକ ଟେଲିସ୍କୋପ୍ ଦୂର ଗ୍ରହରେ ପବନର ବେଗ ମାପିପାରିବ। Bureau report, News 18 Odia.